ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ନାହିଁ, ମୋ ହାତଟା ବହୁତ ଜୋରେ କଟିଯାଇଛି। ଆଉ କଟି ଯାଇଥିବା ହାତରେ ବି ସବୁ କାମ କରିବାକୁ ପଡ଼ୁଛି। କାଲି ପରିବା କାଟିଲା ବେଳେ ମୋ ହାତଟା ବହୁତ ଜୋରେ କଟିଗଲା, ଆଉ ସେଇଥିରେ ବି ଦରଜ କମିନି। ମୁଁ ସେଇଥିରେ ବି ସବୁ କାମ ମୋତେ କରିବାକୁ ପଡ଼ୁଛି। ବହୁତ ଜୋରସେ ଦରଜ ହେଇଛି, ଆଉ ମୁଁ ସେଥିରେ ଟିକେ ଚାକୁଣ୍ଡା ପତ୍ର ରସ ପକାଇ ଦେଇଥିଲି, ଆଉ ସେ ଭଲସେ କମିନି ଆଉ ପ୍ରବଳ ଦରଜ ହେଇଛି। ମୁଁ ଏବେ ଗାଧେଇକି ଆସିକି ସଫାସଫି କରିବାକୁ ଥିଲା, ମୁଁ ଟିକେ ଧୁଆଧୁଇ କରିଦେଲି। ପାଣି ଲାଗି ବହୁତ ଜୋର ପଡ଼ୁଛି। ଆଉ ମୁଁ ଠାକୁର କିଛି ଲଗା ଲଗି କରିନଥିଲି। ଠାକୁର ପୂଜା କରିକି ଏବେ ଆସିକି ଲଗାଉଛି। ଆଉ ଦେଖନ୍ତୁ କେତେ ଜୋରେ ମୋ ନଖଟା ପୁରା ବାହାରି ଯାଇଛି, କେମିତି ଦେଖାଯାଉଛି, ଆଉ ବହୁତ ଜୋର ଦରଜ ହେଇଛି। ଆଉ ଏବେ ରାନୀ ହେରିକା ଉଠି ନଥିଲେ, ମୁଁ ତା ରାନୀକି ଏବେ ଉଠେଇକି ତାକୁ ମୁଣ୍ଡ କୁଣ୍ଡେଇ ଦେଉଛି। ତାର କୁଣି ହେଇଯାଇଥିଲା ମୁଣ୍ଡରେ, ତାକୁ ବାହାର କରିଦେଉଛି। ଆଉ ପୁଅ ତ ଉଠିକି ଏଠି ବସିଛି। ମୁଁ ଖଟକୁ ସବୁ ସଜଡ଼ା ସଜଡ଼ି କରିକି ତାକୁ ଡାକୁଛି, ଚାଲ ଦାନ୍ତ ଘଷିବୁ। ଆଉ ସେ ଦାନ୍ତ ଘଷିବାକୁ ଗଲା ଭିତରେ ମୁଁ ଏଠି ତାକୁ କାଶ ହେଉଥିଲା ମୋ ପୁଅକୁ ବହୁତ ଜୋରେ, ଆଉ ମୁଁ ମେଡ଼ିସିନ ଆଣିନଥିଲି। ତୁଳସୀ ପତ୍ର, ଅଦା ଆଉ ମହୁ ରସ କରିକି ଦେବି। ଆଉ ଦେଇ ସାରିକି ସେମାନେ ପଢ଼ୁଛନ୍ତି। ମୁଁ ଏବେ ଆସିଲି ଏଠି। ଗେଣ୍ଡୁ ଗଛଟା ମାନେ ଭାଙ୍ଗି ପଡ଼ିଥିଲା, ଫୁଲ ଗୁଡ଼ା ଅଛି, ମୁଁ ତାକୁ ଓପାଡ଼ିଲିନି, କାରଣ କାଲି ଠାକୁର ପୂଜା କରିସାରିଲା ପରେ, ଫୁଲ ନେଇ ସାରିଲା ପରେ ତାକୁ ଓପାଡ଼ି ଦେବି। ତାକୁ ଏମିତି ଡେରି ଦେଲି ଉପରକୁ। ଆଉ ଏବେ ମୁଁ ଲୁଗା ଶୁଖେଇବାକୁ ଆସିଲି ଛାତ ଉପରକୁ, ଆଉ ଏଠି ଲୁଗା ଶୁଖଉଛି। ଆଉ ପାଗ ତ ଟିକେ କୋହଲା ପାଗ ହେଇଛି, ଖରା ବେଶୀ ହେଇନି, ମେଘୁଆ ମେଘୁଆ ପାଗ ଅଛି, ଟିକେ ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି। ଦେଖନ୍ତୁ କେମିତି ମେଘ ମେଘ ଉଠେଇଛି, ଏଣେ ଟିକେ ଟିକେ ସୂର୍ଯ୍ୟ ଦେଖାଯାଉଛନ୍ତି। ମୁଁ ଲୁଗା ଶୁଖେଇକି ଏବେ ଆସିଲି। ଜଳଖିଆ କରିଦେଇଥିଲି, ରୁଟି ଭଜା। ଆଉ ମୁଁ ଏଠି କୋଳଥ ଭାଜିବି, ଆଜି କୋଳଥ ଡାଲି କରିବି, ଆଉ କୋଳଥ ଭାଜୁଛି। ଦେଖନ୍ତୁ, ଆମର ଇଏ କଳା କୋଳଥ, ଆଉ ସିଏ ଭାଜିବା ଟିକେ କଷ୍ଟ। ଯିଏ ଜାଣିନଥିବେ ସେ ଭଲକି ଭାଜି ପାରିବନି। ଏମିତି ଗୋଲ ଗୋଲ ହେଇଗଲେ, ତା ଚେକା ଛାଡ଼ିଗଲେ ତାପରେ ଯାଇକି ଭାଜି ହେବ। ତଥାପି ଟିକେ ରଗଡ଼ିକି ଦେଖିଦେଲେ ଜଣାପଡ଼ିଯିବ। ମୁଁ ସେଥିପାଇଁ ରଗଡ଼ୁଛି। କୋଳଥଟା ଭାଜି ହେଇନି, ଆଉ ଟିକେ ଅଳ୍ପ ଜଷ୍ଟ ହେବ, ମୁଁ ଆଉ ଥରେ ଟିକେ ଭାଜିଦେବି। ମୋର ଏବେ ଭଜା ସରିଗଲା କୋଳଥ। ମୁଁ ପାଣି ହାଣ୍ଡି ବସେଇକି ଚୁଲିରେ ପଳେଇ ଆସିଲି। ଆମର ସବୁଦିନ ତ ଫୁଟା ପାଣି ପିଅନ୍ତି, ଆପଣମାନେ ଜାଣିଥିବେ, ମୁଁ ଅନ୍ୟ ବ୍ଲଗ୍ ମାନଙ୍କରେ ବି କହିଛି। ଆଉ ମୁଁ ଆଜି କଖାରୁ ଫୁଲ ବରା କରିବି। ଦେଖନ୍ତୁ, ଏ ଯେତିକ ସବୁ କଖାରୁ ଲାଗିଛି, ଆମ ନିଜର ବିଲ, ଆମ ନିଜର କଖାରୁ ଲାଗିଛି। ଆମ ବଡ଼ ଦେଢ଼ଶୁର ଯିଏ ସିଏ କରନ୍ତି, ଆଉ ସେ ସବୁ ଲଗେଇଛନ୍ତି କଖାରୁ। ଗୋଟେ ଗୋଟେ ହେଇଛି, ଭଲସେ ହେଇନି। ଆଉ ଏ ଫୁଲ ଗୁଡ଼ା ମୁଁ ନେଉଛି, ଭିତରକୁ ପଶୁନି, ପାଖରୁ ପାଖରୁ ନେଉଛି, କାରଣ ପଶିଲେ ଭିତରେ ଡିଆଁ ଡିଇଁ କଲେ ଫଳଟା ଟିକେ ହେବନି। ସେଥିପାଇଁ ମୁଁ ପାଖରୁ ପାଖରୁ ଫୁଲ ଗୁଡ଼ା ସବୁ ନେଉଛି। ଆଜି ଆମର କଖାରୁ ଫୁଲ ବରା ହେବ। ଆଉ କେତେ ଚାଖୁଣ୍ଡା ପତ୍ର ବି ସବୁ ପଡ଼ିଛି। ଆଉ କ'ଣ ଚାଖୁଣ୍ଡା ପତ୍ର ତ ବି ଖରିକି ହେବନି, ଗଛ କଖାରୁ ଗଛ ଗୁଡ଼ା ତ ସବୁ ଅଛି। ଆଉ ମୁଁ ଏଠି ଫୁଲ ଗୁଡ଼ା ସବୁ ନେଇ ନେବି। ଆଜି କଖାରୁ ଫୁଲ ହେବ। କଖାରୁ ଫୁଲ ବରା ତ ସମସ୍ତେ ଭଲ ପାଆନ୍ତି। ଆଉ ମୁଁ ଏଠି କଖାରୁ ଫୁଲ ନେଇକି ଆସିଲି। ଆସିକି ଭାତ ବସେଇକି ତାକୁ କୋଳଥ ରଗଡ଼ିକି ପାଛୁଡ଼ୁଛି। ସବୁ ତ ରଗଡ଼ିଲିନି, ଅଳ୍ପ ଦୁଇଟା ରଗଡ଼ିକି ଆଗେ ଡାଲି କରିଦେବି। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ଭାଜି ହେଇଛି। ଆଉ ଏଠି ମୋ ଶାଶୁ କଖାରୁ ଫୁଲକୁ ବାଛିକି ଅଲଗା କରିଦେଇଛନ୍ତି। ମୁଁ ଏଠି କୋଳଥ ଯାଇ ବସେଇଦେଲି, ବସଉଛି। ରସୁଣ, ପିଆଜ ଆଉ ଲୁଣ, ହଳଦୀ ପକାଇଦେବି, ଟିକେ ଜଷ୍ଟ ଚିନି ଦେଇକି ତାକୁ ବସେଇଦେବି। ପଛରେ ଘୋରିଲା ବେଳେ ମୁଁ ତାକୁ ଟିକେ ଖଟା ଦେଇଦେବି। ଆମର ଏଇଟା ଖଟା ମିଠା ଫୁଟା ଡାଲି ହେବ।
ଆଉ ମୁଁ ଏଠି କଖାରୁ ଫୁଲ ପାଇଁ ବେସନ ଗୋଳେଇ ସାରିଲିଣି। ଆଉ ମୋର ଭାତ ଡାଲି ହେଇ ସବୁ କରିସାରିଲିଣି। ସେ ଯେଉଁ ନାଡ଼ ବି ରଖିଥିଲି, ତାକୁ ରାଇତା କଲି, ଆଳୁ, ବାଇଗଣ, ଟମାଟର ହେରିକା ପକେଇକି। ତାପରେ ମୁଁ ଏଇଠି କଖାରୁ ଫୁଲ ବେସନ ଗୋଳେଇକି ବରା କରୁଛି। ତା ଦେହରେ ଗରମ ମସଲା, କରି ମସଲା, ଜିରା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଏମିତି ଗୋଳେଇ ଦେଇକି ତାକୁ ବେଶ ଏମିତି ବରା କରୁଛି। ଆଉ ତାୱାରେ କରିଥିଲେ ଏକାବେଳେ ବହୁତ ବରା ବାହାରିଥାନ୍ତା। ଯେହେତୁ କଢ଼େଇ କଳା କରିଥିଲି, ସେଥିପାଇଁ ମୁଁ କଢ଼େଇରେ କରିଦେଉଛି। ସେ ଜାଗା ହେବନି, ସେଥିପାଇଁ ତିନି ତିନିଟା ମୁଁ ଦେଇକି କରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୋର ସବୁ କାମ ସରିଯାଇଥିଲା। ଖିଆପିଆ ସାରିକି ମୁଁ ଏବେ ଶୋଇପଡ଼ିଥିଲି। ଉଠିକି ଘର ଫର ଝାଡ଼ୁ କରିକି, ଆଉ କାଲି ତ ଗୁରୁବାର, ଆଉ ମୁଁ ସେଥିପାଇଁ 4ଟା ବେଳେ ପୋଛିଦେଲି, କାରଣ ସକାଳୁ ଉଠିକି ଏତେ ପୋଛାପୋଛି କରିକି ଗାଧୋଇବାକୁ ବି ଡେରି ହେଇଯିବ, ଭଲ ବି ଲାଗିବନି। ଆଉ ଜୀବନ ଏଇଠି ବୁଲୁଛି। ମୋର ଭିଡ଼ିଓ ଯଦି ଭଲ ଲାଗେ, ମୋତେ ଲାଇକ୍, କମେଣ୍ଟ।